ଓଡ଼ିଶାରେ 103 ନମ୍ବର କରୋନା ପଜିଟିଭଙ୍କ ଆସିଛି ଟ୍ରାଭେଲ ହିଷ୍ଟ୍ରି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନାଲା ରୋଡ ଅଞ୍ଚଳର ହେଉଛନ୍ତି 103 ନମ୍ବର ପଜିଟିଭ। ଆକ୍ରାନ୍ତ ଜଣକ 60 ବର୍ଷୀୟ ପୁରୁଷ। ଦେଶରେ ଲକଡାଉନ ଜାରି ହେବା ପରେ ସେ ଗତ 22 ମାର୍ଚ୍ଚ ଠାରୁ 23 ଏପ୍ରିଲ ପର୍ଯ୍ୟନ୍ତ ଘରେ ଥିଲେ। ଚଳିତ ମାସ 21 ତାରିଖରେ ତାଙ୍କ ନିକଟରେ ସାଧାରଣ ଥଣ୍ଡାର ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାପରେ ସେ ରାଉରକେଲାରେ ଜଣେ ଘରୋଇ ଡାକ୍ତରଙ୍କୁ ଦେଖାଇଥିଲେ। ତାଙ୍କୁ ଗତ 23 ତାରିଖରେ ରାଉରକେଲା ସ୍ଥିତ ହାଇଟେକ୍ କୋଭିଡ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଥିଲା। ତାଙ୍କର ଯାତ୍ରା ବିବରଣୀକୁ ନେଇ ତାଙ୍କ ନମୁନା ସଂଗ୍ରହ ହୋଇଥିଲା। ଗତ 25 ତାରିଖରେ ତାଙ୍କର ନମୁନା ପଜିଟିଭ ପରେ ତାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରାନ୍ତ ଜଣକ କିଭଳି ସଂକ୍ରମିତ ହେଲେ, ଏନେଇ ତଥ୍ୟ ଅସ୍ପଷ୍ଟ ରହିଛି। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଉରକେଲା। ପବନ, ଜାଣିବାକୁ ଚାହୁଁଛୁ ଯେ 103 ନମ୍ବର ଯେଉଁ ପଜିଟିଭ ଆସିଛନ୍ତି, କରୋନା ପଜିଟିଭ, କେଉଁଠି ନା କେଉଁଠି ଟ୍ରାଭେଲ ହିଷ୍ଟ୍ରି ତ ଜିଲ୍ଲା ପ୍ରଶାସନ ପାଇଛି, କିନ୍ତୁ ଚିନ୍ତା ବଢ଼ିଛି, କାରଣ କେଉଁଠୁ ଏ ସଂକ୍ରମିତ ହୋଇଛନ୍ତି ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିପାରୁନାହିଁ।
ନିଶ୍ଚିତ ରୂପରେ ଅପୂର୍ବ, ଆପଣ ଯେଉଁ କଥାଟି କହୁଛନ୍ତି, ଯେଉଁ କେସ୍ ନମ୍ବର 103, ସେ ଏବେ ଆମର ଯେଉଁ ରାଉରକେଲାରେ କୋଭିଡ ହସ୍ପିଟାଲ ଯେଉଁ ଅଛି ସେଇଟାରେ ହିଁ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ କଥା ଉଠୁଛି ଯେଉଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତାଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ଥିଲା, ସେ କେଉଁଠିକି ଯାଇଥିଲେ, କେଉଁଠୁ ଆସିଥିଲେ, କିପରି ଭାବରେ ସେ କରୋନା ଆକ୍ରାନ୍ତ ହେଲେ, ଏ ନେଇକି ସ୍ପଷ୍ଟ ଚିତ୍ର ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ ଆମର ହସ୍ତଗତ ହୋଇପାରିନାହିଁ। ତେବେ ଆମେ କହିପାରିବା ଅପୂର୍ବ, ମୁଁ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦେଖାଇବେ, ଆମେ ଏବେ ଯେଉଁଠି ଛିଡ଼ା ହେଇଛୁ ଏ ହେଉଛି ମଙ୍ଗଳ ଭବନ ବା ଆମର ପାୱାର ହାଉସ୍ ରୋଡ। ଏଇଠାରୁ ହିଁ ବଫର ଜୋନ୍ ଆରମ୍ଭ ହୁଏ ଏବଂ ଏ ଆରମ୍ଭ ହେଇକି ରେଲୱେ ଷ୍ଟେସନ ଯାଏଁ ଏ ବଫର ଜୋନ୍ କରାଯାଇଛି ଏବଂ ଏ ଭିତରେ ହିଁ ନାଲା ରୋଡ ଅଞ୍ଚଳ ଆସେ। ତେଣୁକରି କହିପାରିବା ଅପୂର୍ବ, କେଉଁଠି ନା କେଉଁଠି ଏବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ନାଲା ରୋଡକୁ ସିଲ୍ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ସିଲ୍ କରାଯାଇଛି। ଯେହେତୁ ଏଇ ନାଲା ରୋଡ ହିଁ ଜଣେ 60 ବର୍ଷୀୟ ଯେଉଁ ଜଣେ ଯୁବକ ଥିଲେ, ସେ ହିଁ କରୋନା ପଜିଟିଭ ଆସିବା ପରେ ତତ୍ପରତା ପ୍ରକାଶ ପାଇଛି ଏବଂ ଏହାକୁ କଣ୍ଟେନମେଣ୍ଟ ଜୋନ୍ ବା ବଫର, ଏବେ ଆମେ ଯେଉଁଠି ବଫର ଜୋନ୍, ୟାର 500 ମିଟର ପରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଅପୂର୍ବ ଯେ ଏଇ ଯେଉଁ ବ୍ୟକ୍ତି ଯେଉଁ ଆସିଲେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ? ଯେଉଁ ଟ୍ରାଭେଲ ହିଷ୍ଟ୍ରି ପାଇଁ ହିଁ ତାଙ୍କର ବ୍ଲଡ଼ ସାମ୍ପୁଲ ନିଆଯାଇଥିଲା ଏବଂ ପରେ ତାଙ୍କୁ ପଜିଟିଭ ଆସିଥିଲା। ତେଣୁକରି ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଆପଣ ଯେଉଁ ଏଇ ଯେଉଁ ଏରିଆ ଯେଉଁ ଦେଖୁଛନ୍ତି, ପ୍ରାୟ 3500ରୁ ଅଧିକ ପରିବାର ଅଛନ୍ତି। ତେଣୁକରି ଏଇ ଏରିଆ ଭିତରେ ଯେଉଁ 3500 ପରିବାରମାନଙ୍କ ମଧ୍ୟରେ ସମସ୍ତଙ୍କର ସ୍ୱାବ ନମୁନା ଟେଷ୍ଟ କରିବା କଥା କୁହନ୍ତୁ ବା କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଏ ବିଭିନ୍ନ ବିଷୟ ଉପରେ ଜିଲ୍ଲା ପ୍ରଶାସନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଅପୂର୍ବ, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ନାଲା ରୋଡ଼ ଏବଂ ଏଇ ଅଞ୍ଚଳରେ ହିଁ ଆପଣ ଡେଲି ମାର୍କେଟ କଥା କୁହନ୍ତୁ, ବିଭିନ୍ନ ହୋଲସେଲିଂ ମାର୍କେଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମାର୍କେଟ ବଜାର ଏଇ ଭିତରେ ହିଁ ରହିଛି। ଏ ଯେଉଁ ଏଇ ଅଞ୍ଚଳ ଯେଉଁ ହେଉଛି, ଏ ଅଞ୍ଚଳଟିକୁ କହିପାରିବା ଅପୂର୍ବ, ଏ ହେଉଛି ହାର୍ଟ ଅଫ୍ the city, ରାଉରକେଲାର ହାର୍ଟ ଅଫ୍ the city. ତେଣୁକରି ଏକ ପ୍ରକାର ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ଅପୂର୍ବ, ଆପଣଙ୍କ ମନେ ଥିବ ଗତକାଲି ସକାଳେ ଯେଉଁ 3 ଜଣ ପଜିଟିଭ ଆସିଥିଲେ, ସେ 3 ପଜିଟିଭଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ବିଶ୍ରା ଅଞ୍ଚଳର। ଯେଉଁ ବିଶ୍ରା ଅଞ୍ଚଳକୁ ଚଳିତ ମାସ 12 ତାରିଖରୁ ହିଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, ସେ କଣ୍ଟେନମେଣ୍ଟ ଜୋନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ଏବଂ ବିଶ୍ରା ଏବଂ ରାଉରକେଲା ନାଲା ରୋଡ଼ ଏ ଦୁଇଟି ସ୍ଥାନ ଏବେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ ଯେତେବେଳେ ଆମର ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳ ସିଧାସଳଖ ଭାବରେ କହିଥିଲେ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ହାଇ ରିସ୍କ ଜୋନ୍ରେ ରହିଛି ବା ରେଡ୍ ଜୋନ୍ରେ ରହିଛି। ତେଣୁକରି ଆମେ ସମସ୍ତଙ୍କୁ କେବଳ ଯେ ଏଇ ଅଞ୍ଚଳରେ ହିଁ ଯେ କେବଳ ଆମେ ପାଳନ କରିବା ବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ବିଷୟ ଉପରେ ଧ୍ୟାନ ଦେବା ତାହା ନୁହେଁ। ସମଗ୍ର ଯଦି କହି ସମଗ୍ର ଜିଲ୍ଲାରେ ଯେହେତୁ ରେଡ୍ ଜୋନ୍ରେ ରହିଛି ଏବଂ ହାଇ ରିସ୍କ ଜୋନ୍ ରହିଛି, ତେଣୁ ଆମେ ସମସ୍ତଙ୍କୁ ଏ ଯେଉଁ କରୋନା ମହାମାରୀକୁ ଆମେ କେମିତି ମୁକାବିଲା କରିବା, କେମିତି ସଚେତନ ହେବା, ଏଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଅତି ଆବଶ୍ୟକ ବୋଲି ଯାହା ମନେ ହୁଏ। ତେଣୁକରି କହିପାରିବା ଅପୂର୍ବ ଯେ ଏବେ ଯେହେତୁ ଏଇ ସମୟ ଆସିଛି, ଏବେ ସମସ୍ତେ ଆମକୁ ଏକ ହେବାକୁ ପଡ଼ିବ ଏବଂ ସମସ୍ତେ ଏକ ହେଇକି ହିଁ ଆମେ ସେ ଭିତରେ ଲଢ଼େଇ କରିବା। ତେବେ ଟିକେ ଏବେ ସମସ୍ତଙ୍କ ସମୟ ଆସିଛି, ଆମେ ସମସ୍ତେ ଏକ ହେଲେ ହିଁ ଏ ଯେଉଁ କରୋନା ମହାମଲା ଯେଉଁ ମହାମାରୀ ଯେଉଁ ସମଗ୍ର ବିଶ୍ୱରେ ଯେଉଁ ଚହଳ ସୃଷ୍ଟି କରୁଛି, ଆମେ ସମସ୍ତେ ଏକ ହେବା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଏ ସମସ୍ତ ଏ ଗାଇଡ଼ଲାଇନ୍କୁ ପାଳନ କଲେ ହିଁ ଆମେ ଏ ମହାମାରୀରୁ ବିଜୟ ପାଇପାରିବା। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍। ରାଉରକେଲାର ଚିତ୍ର ଦେଖାଉଥିଲେ ଯେ ସୁନ୍ଦରଗଡ଼ରେ ବର୍ତ୍ତମାନ ମଧ୍ୟ 3 ଜଣ କରୋନା ପଜିଟିଭ ସକ୍ରିୟ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ିଥିବା ବେଳେ ସେପଟେ 103 ନମ୍ବର ପେସେଣ୍ଟ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ପ୍ରଶାସନର ଚିନ୍ତା ବଢ଼ାଇଛନ୍ତି, କାରଣ ସେ ତାଙ୍କ ସମ୍ପର୍କରେ ଟ୍ରାଭେଲ ହିଷ୍ଟ୍ରି ରାଜ୍ୟ ସରକାର ପ୍ରକାଶ କରିଥିବା ବେଳେ ସେ କେଉଁଠୁ ସଂକ୍ରମିତ ହୋଇଛନ୍ତି ଏ ନେଇ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିନି।